ଚିଟ୍ଫଣ୍ଡ ଠକେଇକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି। ତଦନ୍ତ କମିଶନ ତାଙ୍କ ଅନ୍ତରୀଣ ରିପୋର୍ଟ ମଧ୍ୟ ଦେଇସାରିଛନ୍ତି। ହେଲେ କ୍ଷତିଗ୍ରସ୍ତ ଲୋକେ କେବେ ତାଙ୍କ ଜମା ଟଙ୍କା ଫେରି ପାଇବେ, ସେ ନେଇ କାହା ପାଖରେ ଉତ୍ତର ନାହିଁ। ଏଭଳି ସମୟରେ ସରକାର କ୍ଷତିଗ୍ରସ୍ତଙ୍କଠାରୁ ପୁଣି ମାଗିଛନ୍ତି ହିସାବ। ବାଲେଶ୍ୱରରେ ରୋଜ୍ ଭ୍ୟାଲି ଦ୍ୱାରା ଠକେଇର ଶିକାର ହୋଇଥିବା ଲୋକଙ୍କୁ ଦରଖାସ୍ତ ଦେବାକୁ ଆହ୍ୱାନ ଦେଇଛନ୍ତି।
ଆଶା ଓ ବିଶ୍ୱାସର ଲମ୍ବା ଲାଇନ୍, କିଛି ତ ମିଳିଯିବାର ପ୍ରତିଶ୍ରୁତି, ହାତରେ ଜମା ଟଙ୍କାର ରସିଦ। ଚାନ୍ଦବାଲି ତହସିଲ ଅଫିସ ଆଗରେ ଏ ଭିଡ଼ ବୟାନ କରୁଛି କେତେ କରୁଣ ଚିଟଫଣ୍ଡ ଠକେଇର କାହାଣୀ। ଏ ଅଭାବୀ ମଣିଷଙ୍କ ଭିତରୁ ଅନେକ ହରାଇଛନ୍ତି ନିଜ ଜୀବନଯାକର ପୁଞ୍ଜି। ରୋଜ୍ ଭ୍ୟାଲି କମ୍ପାନୀର ମିଠା ମିଠା କଥାରେ ପଡ଼ି ଲୁଟି ଯାଇଛନ୍ତି ସବୁକିଛି। ଆଉ ଏବେ ଦରଖାସ୍ତ ଦେଲେ ଟଙ୍କା ଫେରି ପାଇବାର ସରକାରୀ ଘୋଷଣା ପୁଣି ଥରେ ଆଶା ସଞ୍ଚାର କରିଛି। ତେଣୁ ଖରାତରାକୁ ଖାତିର ନ କରି ଘଣ୍ଟା ଘଣ୍ଟା ଛିଡ଼ା ହୋଇଛନ୍ତି ଜମାକାରୀ। ଭିଡ଼ ଭିତରେ ଅନେକ ତ ବେହୋସ ବି ହୋଇପଡୁଛନ୍ତି।
ଖରାରେ ଏଠି ଫର୍ମ ଦେଇତେ ଆସିଥିଲି, ଏଠି ଖରାରେ ମୁଣ୍ଡଟା ଘୁରେଇଲା,
ସେଇଠୁ
ସେଠୁ ପଡ଼ିଗଲି ଆଉ ଅନ୍ଧାର ଦେଖାହେଲା। ଆଉ ଏଇଠି ଆସୁ ଆସୁ ପଡ଼ିଗଲି ଆଉ ତାପରେ
କେତେବେଳେ ଆସିକି ଛିଡ଼ା ହେଲେଣି?
ଆସିଲିଣି ସକାଳୁ। ସକାଳୁ କେତେଟା? ସକାଳୁ ପ୍ରାୟ 8ଟା ପାଖାପାଖି ହବ ଆସିଲି।
ଅନୁରୂପ ଚିତ୍ର ବାଲିଆପାଳରେ। ସରକାରୀ ସମୟ ଆରମ୍ଭ ହେବା ପୂର୍ବରୁ ଅଫିସ ଆଗରେ ଖଚାଖଚ ଭିଡ଼। ନିଜକୁ ଜମାକାରୀ ଭାବେ ସରକାରଙ୍କ ଆଗରେ ଚିହ୍ନେଇବାକୁ ଯୋଗାଡ଼ କରି ଆସିଛନ୍ତି ସବୁ ପ୍ରମାଣପତ୍ର। ଭିଡ଼ ଭିତରେ ଜଳଜଳ ଦେଖାଯାଉଛି ଚିଟଫଣ୍ଡ ଦଲାଲଙ୍କ ଦ୍ୱାରା ଲୁଟ୍ ହୋଇଥିବା ଲୋକଙ୍କ ଅନୁତାପର କାହାଣୀ।
ଆକ୍ଚୁଆଲି ପ୍ରହସନ ଚଲେଇଛନ୍ତି। କୌଣସି ଲୋକ ବି ଏଠି ଠିକ୍ ଭାବରେ ଆକ୍ଚୁଆଲି ଦେଇପାରିବେ ନାହିଁ, କାରଣ ଏଠି ଯେଉଁମାନେ ଯେ ଡିପୋଜିଟ୍ କରୁଛନ୍ତି, କିଛି ଯଦି କ୍ୟାନସେଲେସନ୍ ଅଛି ସାର୍ଟିଫିକେଟ୍, ତାକୁ ସେମାନେ ଘୁରେଇ ଦେଉଛନ୍ତି। ନମ୍ବର 2, ସେମାନଙ୍କୁ କହୁଛନ୍ତି ଯେ ଏଜେଣ୍ଟ ମାନେ ପଇସା ଖାଇ ଦେଇଛନ୍ତି। ନମ୍ବର 3 ହେଉଛି ଆପଣଙ୍କର ଯେଉଁମାନେ ଏଠି ଡିପୋଜିଟ୍ କରୁଛନ୍ତି, ଯାହାର ନମିନି ଅଛି, ସେମାନେ ଦେଲା ପରେ ତାକୁ ବି ନେଉନାହାନ୍ତି। ଯିଏ ପାର୍ଟି ଅଛି ସେ ନେଇକି ଆସିବ। ଆଜ୍ଞା, ସିଏ ହେଉଛି 9 ମାସର ଗର୍ଭବତୀ, ହସ୍ପିଟାଲରେ ପଡ଼ିଛି, ଆସିବ କେମିତି? ଜଣକାର ଗୋଡ଼ କାଟା ହେଇଛି, ସିଏ ଆସିବ କେମିତି? ଏମାନେ ଉଲ୍ଟା ପାଲ୍ଟା କରି ଚଲେଇଛନ୍ତି, ଯୋଉଟାକି କୌଣସି ପ୍ରକାର ଆଜି କ'ଣ 21 ତାରିଖ କ'ଣ, ଯଦି ଆହୁରି 2 ବର୍ଷ ଚାନ୍ସ ଦିଆଯିବ, ରୋଜଭ୍ୟାଲିର କୌଣସି ଡକ୍ୟୁମେଣ୍ଟ ଠିକ୍ ଭାବରେ ଏମାନେ ନେଇପାରିବେ ନାହିଁ।
ରୋଜଭ୍ୟାଲିରେ ଯେଉଁ ଟଙ୍କା ସବୁ ଚାଲିଯାଇଛି, ତା ପାଇଁ ତହସିଲରେ ଡିପୋଜିଟ୍ କରିବା ପାଇଁ ପଡ଼ୁଛି। ଏଜେଣ୍ଟ ନାହିଁ, ପଳେଇ ଯାଇଛି ବାହାରକୁ। ନିଜେ ନିଜେ ଫର୍ମ ପୂରଣ କରି ଦେବା ପାଇଁ ପଡ଼ୁଛି ଆଉ।
ଏହା କେବଳ ପ୍ରତିଶ୍ରୁତିର ଭିଡ଼ ନା ସତରେ ଜମାକାରୀ ଫେରି ପାଇବେ ଟଙ୍କା? କାରଣ ସରକାରଙ୍କ ପାଖରୁ କମିଶନ, କମିଶନଙ୍କ ଠାରୁ ପୁଣି ସରକାରଙ୍କ ପାଖକୁ ଆସିବ ଫାଇଲ, ଆଉ ତାପରେ ହେବ ବିଚାର। ଚାନ୍ଦବାଲିରୁ ଅରୁଣ ସାହୁ ଓ ବାଲିଆପାଳରୁ ବ୍ୟୋମକେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।